ଦୁନିଆରେ ଅନେକ ହ୍ରଦ ରହିଛି, କିନ୍ତୁ ଏଭଳି ଏକ ହ୍ରଦ ଅଛି ଯେଉଁଠିକୁ ଯିଏ ଥରେ ଯାଏ ଆଉ କେବେ ବି ଫେରେ ନାହିଁ। ଆଜ୍ଞା ହଁ, ଭାରତ ଏବଂ ମିଆଁମାର ସୀମା ନିକଟବର୍ତ୍ତୀ ଏହି ହ୍ରଦ ଅବସ୍ଥିତ, ଯାହା ଲେକ୍ ଅଫ୍ ନୋ ରିଟର୍ଣ୍ଣ ନାମରେ ଜଣାଶୁଣା। ଏହି ହ୍ରଦ କିଛି ରହସ୍ୟମୟ ଘଟଣା ପାଇଁ ପ୍ରସିଦ୍ଧ। କୁହାଯାଏ କି ଏହି ହ୍ରଦ ନିକଟକୁ ଯିଏ ବି ଯାଇଛି ଆଉ କେବେ ବି ଫେରିନାହିଁ। ବାସ୍ତବରେ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଏହି ରହସ୍ୟମୟ ହ୍ରଦ। କୁହାଯାଏ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ ଆମେରିକୀ ବିମାନର ପାଇଲଟ ଏହି ସ୍ଥାନକୁ ସମତଳ ଜମି ଭାବି ବିମାନକୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରାଇ ଦେଇଥିଲେ। କିନ୍ତୁ ଏହାପରେ ଏହି ବିମାନ ପାଇଲଟ ସହିତ ରହସ୍ୟମୟ ଭାବେ ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିଲା। ଏହାପରେ ଉକ୍ତ ଅଞ୍ଚଳରେ କାମ କରୁଥିବା ଆମେରିକୀ ସେନାଙ୍କୁ ହ୍ରଦ, ନିଖୋଜ ଜାହାଜ ଏବଂ ପାଇଲଟକୁ ଖୋଜିବା ପାଇଁ ପଠାଯାଇଥିଲା, କିନ୍ତୁ ସେମାନେ ବି ଆଉ ସେହି ଅଞ୍ଚଳରୁ ଫେରି ନଥିଲେ। ଏହି ହ୍ରଦକୁ ନେଇ ଆଉ ଏକ କାହାଣୀ ମଧ୍ୟ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଫେରୁଥିଲେ ଜାପାନୀ ସେନା, କିନ୍ତୁ ସେମାନେ ଫେରିବାର ରାସ୍ତା ଭୁଲି ଯାଇଥିଲେ। ଯେତେବେଳେ ସେମାନେ ହ୍ରଦ ନିକଟରେ ପହଞ୍ଚିଲେ, ସେଠାରେ ଅଚାନକ ସେମାନେ ରହସ୍ୟମୟ ଭାବେ ଗାୟବ ହୋଇଗଲେ। ଏହି ସ୍ଥାନକୁ ବୁଲିବା ପାଇଁ ଅନେକ ଲୋକ ଏଠାକୁ ଆସିଥାନ୍ତି, କିନ୍ତୁ ହ୍ରଦ ଭିତରକୁ ଯିବାର ସାହସ କେହି ବି କରନ୍ତି ନାହିଁ। କୁହାଯାଏ କି ଏହି ହ୍ରଦର ରହସ୍ୟ ଜାଣିବା ପାଇଁ ଅନେକ ଚେଷ୍ଟା କରାଯିବା ପରେ ମଧ୍ୟ ଏହାର ରହସ୍ୟ ରହସ୍ୟରେ ହିଁ ରହିଯାଇଛି। Bureau report, ATI news.